ମୁଁ ବିନା କାନ କାମୁଡ଼ାରେ ତମେ କହିଲ ମୁଁ କାନ କାମୁଡ଼ି ଦେଲି, ପୁରା ପୁରା ମାନେ ମହାଭାରତ ଅଶୁଦ୍ଧ କରିଦେଲ ପୁରା। ମୁଁ ଯାହା କାନ କାମୁଡ଼ିଥିଲି, ସିଏ ଆସିକିରି ଆଲିଗେସନ୍ ଦେଇଥିଲା କି ରାନୀ ପଣ୍ଡା ମୋ କାନ କାମୁଡ଼ି ଦେଲା ନା। ଯେଉଁମାନଙ୍କର ମୁଁ କାମୁଡ଼ିନି ସେଇମାନଙ୍କର ହିଁ ବହୁତ ଦୋଷ କି ଯାହା ହୁଏ, ଆମ କାନଟା କାମୁଡ଼ିଲାନି, ସେ ସେଇଥିପାଇଁ ଏତେ ସବୁ ଭାଇରାଲ କଲେ।
ତାଙ୍କ କାନ କାମୁଡ଼ିଲେନି ବୋଲି ସେମାନେ
ସେମାନେ ସେଇଥିପାଇଁ ଭାଇରାଲ କଲେ। ଯାହା କାନ ମୁଁ କାମୁଡ଼ିଛି, ମୁଁ ଯଦି କାମୁଡ଼ିଥାନ୍ତେ ସେ ଆସି କହିଥାନ୍ତେ ରାନୀ ପଣ୍ଡା ମୋ କାନ କାମୁଡ଼ି ଦେଲା ଆଜ୍ଞା, ଏଇଭଳି ଏଇଭଳି ଘଟଣା ବୋଲି। ସିଏ ଲୋକ ତ କହିଲାନି ନା, ମୁଁ ତ ସେମିତି କରେନି। ସେ ଲୋକ କହିବ କ'ଣ? ତମେ ଯଦି ମୁଁ ଚୋରି କରେନି, ତମେ କହିବ ତୁ ଚୋରି କରୁଛୁ, ଆଜ୍ଞା ହଉ ହଉ ମୁଁ ଚୋରି କରୁଛି, ଆଉ ତାପରେ ଆଉ କ'ଣ କହିବି? ଏଇ ହେଉଛି ଜିନିଷ।
ଚାହୁଁଥିଲେ ତାଙ୍କ କାନ ବି ଆପଣ
ହଁ, ତାଙ୍କ କାନଟା କାମୁଡ଼ି ଦେଇଥିଲେ ସେ ଟିକେ ଭାରି ଖୁସି ହେଇଥାନ୍ତେ। ସିଏ ଏମିତି 100 ଦର୍ଶକ ମାନଙ୍କ ଆଗରେ ସେମାନେ ତ ନଙ୍ଗଳା ନାଚ ଦେଖିପାରିବେ ନାହିଁ, ତାଙ୍କ ମାନେ ଉପରକୁ ଭଦ୍ର ଦେଖେଇବେ। ସେ ଭାବୁଥିଲେ କାଳେ ରାନୀ ଆସି ଗୋଟେ ରୁମ୍ ଭିତରେ ଆମ ପାଖରେ ଆସି ନାଚି ଦେଇ ପଳାନ୍ତେ କି, ଆମେ ଟିକେ ମନୋରଞ୍ଜନ କରିଦିଅନ୍ତୁ। ସେଗୁଡ଼ା ସବୁ ହେଇପାରିଲାନି ତାଙ୍କର। ଓଡ଼ିଶାର ଯେତେ ମେଳା ଅଛି, ଖଣ୍ଡଗିରି ମେଳାଟା ହେଉଛି ଗୋଟେ ସ୍ୱତନ୍ତ୍ର ମେଳା। ସେ ଜାଗାରେ ବହୁତ ଯାତ୍ରା ପାର୍ଟି ଯାଆନ୍ତି। ମୁଁ ତ ଏଇ 3 ବର୍ଷ ହେଲା ଆସିଲି ଯାତ୍ରା ପାର୍ଟିକୁ ନା, ତ ଏଇଟା ଗୋଟେ ନିଆରା ଜାଗା। ନିଆରା ଜାଗା ମାନେ କେବଳ ମୁଁ ନୁହେଁ, ମୋର ସବୁ ଟିମ୍, ଅଲଗା ଯାତ୍ରା ଜଗତ ବି ଯିବା ପାଇଁ ସେଠିକି ଇଚ୍ଛା ପ୍ରକାଶ କରିବେ। ବାକି ରହିଲା ମୋତେ ଯେଉଁ ରୋକ ଲାଗିଛି, ମୋତେ ରୋକ ଲାଗିଛି କ'ଣ, ସେମାନେ ଡାଇରେକ୍ଟ ମୋ ନାଁ ତ ଉଠେଇକିରି କହିପାରିବେନି କି ରାନୀ ପଣ୍ଡା ଆସିପାରିବନି ବୋଲି। ଅଶ୍ଳୀଳତାକୁ ବ୍ୟାନ୍ କରାଯିବ। ଆଚ୍ଛା, ଅଶ୍ଳୀଳତାକୁ ତୁମେ ଯଦି ବ୍ୟାନ୍ କରିବ, କ'ଣ ଅଶ୍ଳୀଳତାର ଅର୍ଥ ମୋତେ ବୁଝାଅ। ଅଶ୍ଳୀଳତାକୁ ତୁମେ ବ୍ୟାନ୍ କର,
ଅଶ୍ଳୀଳତାର ପାରାମିଟରଟା?
ହଁ, ତ ମୋତେ ତୁମେ ବ୍ୟାନ୍ କରିବାର କାରଣ କ'ଣ? ତା ମାନେ ତମେ ମୋତେ ତ କଲ କହିଲ କି ଟୋଟାଲ ଯାତ୍ରା ସଚିଦାନନ୍ଦ ଆସିପାରିବ ନାହିଁ, ତାକୁ ଟୋଟାଲ ଖଣ୍ଡଗିରି ପାଇଁ ବ୍ୟାନ୍। ଯେହେତୁ ହଁ, ଯେହେତୁ ମୁଁ ସେ ଯାତ୍ରାରେ ଅଛି, ଆମର ଓଡ଼ିଶା ସାରା ସବୁ ଜାଗାରେ ଆଇଟମ୍ ଗାର୍ଲ ରାନୀ ପଣ୍ଡା ନାଟକ ପୁରା ହୁଲୁସ୍ଥୁଲ ଅଛି, ଯେଉଁଟାକି ମୋ ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇକରି ନାଟକଟି ହେଇଛି। ବହୁତ ଜାଗାରେ ବି ବାଜିବାତ କରିଛି ନାଟକ, ସବୁ ଜାଗାରେ ହାଉସଫୁଲ୍ ନେଇଛି, ଦର୍ଶକମାନଙ୍କ ଭଲ ପାଇବା ମୁଁ ପାଇଛି। ଦର୍ଶକମାନେ ଆସିଛନ୍ତି, ଖାଲି ଯୁବପିଢ଼ି ଆସୁଛନ୍ତି ବୋଲି ନାହିଁ, ମା ଭଉଣୀମାନେ ବି ଆସୁଛନ୍ତି ଦେଖିବା ପାଇଁ। ସୋ ସବୁ ଜାଗାରେ ଆମର ହାଉସଫୁଲ୍ ଯାଇଛି। ଦର୍ଶକଙ୍କର ଯେଉଁ ଦର୍ଶକମାନେ ଆସିଛନ୍ତି ଦେଖିବା ପାଇଁ ସମସ୍ତେ ଦେଖିଛନ୍ତି। ତ ଏଇ ହାଉଲିଂଟା ଯାତ୍ରା ଇଣ୍ଡଷ୍ଟ୍ରିରେ ପଡ଼ିଥିବ, ତ ସେମାନେ ଦେଖିଲେ ଆର ବର୍ଷ ଯଦି ରାନୀ ପଣ୍ଡା ନାଚିକିରି ଏତେ ସବୁ କାଣ୍ଡ କଲା, ଏତେ ସବୁ ଖେଳ ହେଇଗଲା, ତାହେଲେ ଏ ବର୍ଷ ସିଏ ତ ଆକ୍ଟିଂ କରିକିରି ଇଏ କରିଦେବ, ଆମ ବେପାର ମାନ୍ଦା ହେବ। ତେଣୁକରି ଆମେ ତ ଡାଇରେକ୍ଟ ଆଉ ଇଏ କରିପାରିବା ନାହିଁ, ତା ସାଙ୍ଗକୁ ତାକୁ ଆଉ ଇଏ କରିପାରିବା ନାହିଁ, ଆମେ ସଚିଦାନନ୍ଦକୁ ଟିମ୍ଟାକୁ ବ୍ୟାନ୍ କରିଦେଲେ ସବୁ ଖେଳ ହେଇଯିବ।
ତେଣୁ ରାନୀ ପଣ୍ଡାକୁ ଚ୍ୟାଲେଞ୍ଜ ଦେଲା ଭଳିଆ ଲୋକ ନାହାନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ।
ଶୁଣନ୍ତୁ, ମୋତେ, ସେଥିପାଇଁ ତ ମୋତେ ଚ୍ୟାଲେଞ୍ଜ ଦେଉଛନ୍ତି କ'ଣ ସେଇଟା ମୁଁ ଜାଣିନି।
ସେଇଟା ଡର
ସେଇଟା ଯଦି ଚ୍ୟାଲେଞ୍ଜ ଦେଉଥିବେ ମୋ ସାଙ୍ଗରେ, ତାଙ୍କର ବୋକାମି, ମୋର କିଛି ଇଏ ନାହିଁ। ସିଏ ମୋ ସହିତ ଚ୍ୟାଲେଞ୍ଜ ଦେଉଛି, ତା ମାନେ ତୁମେ ଯଦି ମୋ ସହିତ ଚ୍ୟାଲେଞ୍ଜ ଦେଇକି ମୋତେ ମଇଦାନ ଉପରକୁ ନେଉନ, ତାହେଲେ ମୋର ବହୁତ ସାରା କ୍ୱାଲିଟି ଅଛି, ତୁମେ ମୋତେ ଡରିକି ହିଁ ନେଉନ ସେ ଜାଗାକୁ। ତୁମେ ଜାଣିଛ ରାନୀ ପଣ୍ଡା ଆସିଲେ ଆମ ବେପାର ଘାଟା ହେବ।
ଅନ୍ୟ ଯାତ୍ରା ପାର୍ଟି,
ଅନ୍ୟ ଯାତ୍ରା ବାଲା। ଶୁଣନ୍ତୁ, ସମସ୍ତେ ନୁହନ୍ତି, ସମସ୍ତଙ୍କ କଥା ମୁଁ କହୁନି, କିଛିଟା ପ୍ରଯୋଜକ ଅଛନ୍ତି ଯେଉଁମାନେ କମିଟି ମେମ୍ବର ସାଙ୍ଗରେ ହାତ ମିଳେଇଛନ୍ତି, କମିଟି ମେମ୍ବରକୁ ପୁରା ଆଡ଼ୁ ସାଡ଼ୁ କହି ତାଙ୍କ ମୁଣ୍ଡଟାକୁ ପୁରା ଖାଇ ଦେଇଛନ୍ତି, ପ୍ରଶାସନକୁ କହିଛନ୍ତି, ବିଏମ୍ସିକୁ କହିଛନ୍ତି, ସବୁ ପ୍ରକାର। ପ୍ରଶାସନ କେତେ ଭଲ କାମ କରୁଛି ଦୁନିଆ ପାଇଁ ଆଜ୍ଞା ମୁଁ ଜାଣିଛି। ତୁମେ ଯଦି ଏତେ ଅଶ୍ଳୀଳତାକୁ ବ୍ୟାନ୍ କରିବାକୁ ଚାହୁଁଛ, ମୁଁ ଆଗରୁ ବି ମିଡ଼ିଆ ମାଧ୍ୟମରେ କହିସାରିଛି, ବହୁତ ପ୍ରକାର ଅଶ୍ଳୀଳତା ହେଉଛି, ତମେ ସେଗୁଡ଼ା ଆଡ଼େ ନଜର ପକାଅ। ତମେ ଗୋଟେ କଳାକାର ପଛରେ କାହିଁ ପଡ଼ିଛ? ଆଚ୍ଛା, ତମେ ଯଦି ବି ମୋତେ ବ୍ୟାନ୍ କଲ, ଆଚ୍ଛା ମୋର କିଛି ଉଖାଡ଼ି ହେଇଯିବନି ମୋତେ ବ୍ୟାନ୍ କଲେ। ଗୋଟେ ଯାତ୍ରା ପାର୍ଟିକୁ ବ୍ୟାନ୍ କଲ, ସେଥିରେ 100ରୁ 150 ଭିତରେ କାମ କରୁଛନ୍ତି, କଳାକାର ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ସେମାନଙ୍କ ପେଟରେ ତ ତମେ ଲାତ ମାରିଲ, ତାଙ୍କ ଖାଇବା ପତ୍ରରେ ଧୂଳି ଦେଲ। ମୁଁ ତ ଏମିତିରେ ନିନ୍ଦା ଅପବାଦକୁ ମୁଣ୍ଡିଏ ମୁଣ୍ଡିଏ ବାଟ ଚାଲିଛି, ପୁଣି ସେମାନଙ୍କର 100 ପରିବାରର ନିଶ୍ୱାସ ମୋ ଉପରେ ପଡ଼ିବ, ମୁଁ ଆଉ ସେତେବେଳେ ଶାନ୍ତିରେ ବଞ୍ଚିପାରିବି?
ଖଣ୍ଡଗିରି ଯେଉଁ ଯାତ୍ରା ହୁଏ ସବୁ ବର୍ଷ ଗୋଟେ ବିରାଟ ବଡ଼ ଆୟୋଜନ ହୁଏ, ତେଣୁ ତାକୁ ନେଇକି ବିଏମ୍ସି ମଧ୍ୟ ଉଦ୍ବେଗ ମାନେ ଠିକ୍ ସେ ଇଏ କରୁଛି ଯେ ସେମାନେ କହିବା ଯେ ଅଶ୍ଳୀଳ ନୃତ୍ୟ ଏଠି ହେବ ନାହିଁ, ଅଶ୍ଳୀଳଟାକୁ ବ୍ୟାନ୍ କରାଯିବ। ତେଣୁ ଆପଣ କାହିଁ ଭାବୁଛନ୍ତି ଯେ ଆପଣଙ୍କୁ ବ୍ୟାନ୍ କରାଗଲା? ଆପଣ କ'ଣ ଅଶ୍ଳୀଳ ନୃତ୍ୟ କରୁଥିଲେ?
ଆର ବର୍ଷ କଥାକୁ ନେଇକି ତ ସେମାନେ ଡରି ଯାଇଛନ୍ତି ନା। ଆର ବର୍ଷ ଯାହା ଘଟଣାବଳୀ, ଆର ବର୍ଷ ଘଟଣାବଳୀ, ଆର ବର୍ଷ ସେମାନେ କିଛି ପ୍ରଯୋଜକ ପ୍ରି ପ୍ଲାନିଂ କରିକି ମୋତେ ପୁରା ଫସେଇଥିଲେ।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଯେଉଁ ବ୍ୟାନ୍ କରାଗଲା, ରାନୀକୁ ବ୍ୟାନ୍ କଲା କିମ୍ବା ସଚିନକୁ ବ୍ୟାନ୍ କରାଗଲା ଯେ ସେମାନେ ଖଣ୍ଡଗିରିରେ ଯାତ୍ରା ହେବ ନାହିଁ, ୟା ଭିତରେ ଏ ଚକ୍ରାନ୍ତ ଭିତରେ କୋଉମାନେ ସବୁ ଅଛନ୍ତି?
କିଛି ପ୍ରଯୋଜକ, ତା ଭିତରେ ଭିତିରିଆ କଳାକାର କିଛି ଅଛନ୍ତି, ବଳିଷ୍ଠ ଅଭିନେତାମାନେ।
କିଛି ଅଭିନେତ୍ରୀ ମାନେ ବି ଥିବେ, ସେଇଟା ବି ନୋ ଡାଉଟ୍। ଆଉ କମିଟି ମେମ୍ବର, କିଛି କମିଟି ମେମ୍ବରକୁ ତାଙ୍କ ମୁଣ୍ଡଟାକୁ ପୁରା ଡାଇଭର୍ଟ କରିଥିବେ। ଏମିତି କରିକି ସେମାନେ ଏସବୁ ପାଲା କରୁଛନ୍ତି। ଏ ପ୍ରସଙ୍ଗରେ ବି ଆଗରୁ କହିସାରିଛି ଗୋଟେ କଥା, ର୍ୟାମ୍ପ ଶୋ ହେଉଛି, ର୍ୟାମ୍ପ ଶୋରେ ବି ଡ୍ରେସ୍ ଖୋଲି ଯାଉଛି। ମୁଁ ଡାନ୍ସ କଲାବେଳେ ମୁଁ ମୋ ଡାନ୍ସଟାକୁ ଫୋକସ୍ କରିବି ନା ମୁଁ କଷ୍ଟ୍ୟୁମ୍କୁ ଫୋକସ୍ କରିବି? ବାଇ ମିଷ୍ଟେକ୍ ବହୁତ କିଛି ଜିନିଷ ଘଟେ। ତା ମାନେ ନୁହଁ ଯେ ଇଲିଗାଲି କିଏ ଗୋଟେ ଜାଣି ଶୁଣିକି ସାର୍ଟ ପ୍ୟାଣ୍ଟ ଖୋଲି ଦେଇକିରି ମଞ୍ଚ ଉପରେ ନାଚିବନି। ମୁଁ ଏଡ଼େ ପାଗଳ ନୁହଁ ଯେ ମୁଁ ମଞ୍ଚ ଉପରେ ନାଚୁଛି, ମୁଁ ଜାଣିନି କେମିତି କ'ଣ ନାଚନ୍ତି, କେମିତି କ'ଣ, କିନ୍ତୁ ଡାନ୍ସଟାକୁ ମୁଁ ଫାଷ୍ଟ ଫୋକସ୍ କରିବି ନା। ସେ ସେଇ ଜିନିଷଟାକୁ ଝିଲ୍ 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 କରିକି ଦେଖେଇକିରି ଭାଇରାଲ୍ କରିଦେ, ଦେଖନ୍ତୁ ରାନୀ ପଣ୍ଡା ଡ୍ରେସ୍ ଖୋଲିଦେଲେ।